ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା ଖାତା ଦେଖା। ଦିନ 3ଟା ଯାଏ 60ଟି ସେଣ୍ଟରରେ ମୂଲ୍ୟାୟନ କରାଯିବ। ମୂଲ୍ୟାୟନ ପୂର୍ବରୁ ସେଣ୍ଟରରେ ପ୍ରବେଶ ପଥରେ ସ୍କ୍ରିନିଂ ଏବଂ ସାନିଟାଇଜ କରାଯାଇଛି। ସାମାଜିକ ଦୂରତା ସହ ସାନିଟାଇଜର ବ୍ୟବହାର ଉପରେ ଜୋର ଦିଆଯାଇଛି। ଶିକ୍ଷକଙ୍କୁ ଯାଞ୍ଚ କରି କେନ୍ଦ୍ର ଭିତରକୁ ଛଡ଼ାଯାଇଛି। ତିନୋଟି ସିଫ୍ଟ ବଦଳରେ ଗୋଟିଏ ସିଫ୍ଟରେ ଖାତା ଦେଖା ହେଉଛି। ପ୍ରଥମ ଦିନରେ ଇଂରାଜୀ, ଗଣିତ, ଇତିହାସ ଏବଂ ଭୂଗୋଳ ଚାରିଟି ବିଷୟରେ ଖାତା ଦେଖାଯାଉଛି। ଆଜି ଅପରାହ୍ନ ସୁଦ୍ଧା 75% ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖା କାର୍ଯ୍ୟରେ ଯୋଗ ଦେଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 20 ଦିନ ଭିତରେ ଖାତା ଦେଖା ସାରିବାକୁ ଲକ୍ଷ୍ୟ ରଖିଛି ମାଧ୍ୟମିକ ଶିକ୍ଷା ପରିଷଦ।
ଆମେ ବୋର୍ଡ଼ରୁ ପ୍ରତି ଜିଲ୍ଲାକୁ ଦୁଇଟି ଏବଂ ସ୍ଥଳ ବିଶେଷରେ ଯେଉଁଠି ଟିକେ ଅଧିକା ଅଛି ଆମର ଖାତା ଅଛି, ସେଠି ତିନୋଟି ଲେଖା ଦେଇଛୁ, ଷ୍ଟାଫ୍ ଦେଇଛୁ। ଅଫିସର ଆମର ଡେପୁଟି ସେକ୍ରେଟାରୀ ର୍ୟାଙ୍କର ଅଫିସର ପ୍ରତି ଜିଲ୍ଲାରେ ଜଣେ ଜଣେ ଅଛନ୍ତି, ସେମାନଙ୍କୁ କ୍ୟାମ୍ପ ଅଫିସର କୁହାଯାଏ। ସେମାନେ ଆମ ସହିତ ଲିଆସନ୍ କରୁଛନ୍ତି ଏବଂ DO ସହିତ, ପରୀକ୍ଷା କେନ୍ଦ୍ରରେ ଯେଉଁ ଇନଚାର୍ଜ ଅଛନ୍ତି ତାଙ୍କ ସହିତ ଲିଆସନ୍ କରୁଛନ୍ତି, ଆମକୁ ଜଣାଉଛନ୍ତି ଭଲ ମନ୍ଦ। ବିଶେଷ କରି କୋଭିଡ଼ ସମୟରେ ଆମେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ସେଇଟାକୁ କେମିତି ଠିକ୍ରେ ପାଳନ କରିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ, ସାନିଟାଇଜେସନ୍ ରଖିବେ, ସାରା ସବୁ ବ୍ୟବସ୍ଥା ଆମେ କରୁଛୁ। ଏକ୍ଜାକ୍ଟ ଡେଟ୍ ତ ଆମେ କହିପାରୁନୁ, କିନ୍ତୁ 20 ଦିନ ଯେଉଁ ଆମର ରଖାଯାଇଥିଲା ସାରିବୁ ବୋଲିକି ଆମେ ଭାବୁଛୁ 20 ଦିନ ଭିତରେ ସରିଯିବ, ବହୁତ ଆଶାବାଦୀ।